ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ପ୍ରିୟା ଆସୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଚୈତ୍ର ପୂର୍ଣ୍ଣମୀ। ଆଉ ଏଇ ଚୈତ୍ର ପୂର୍ଣ୍ଣିମାରେ ଫୁଲବାଣୀ ସହରରେ ଯେଉଁ ମା ଅଧିଷ୍ଠିତ ଦେବୀ ଅଛନ୍ତି, ବ୍ରାହ୍ମଣୀ ଦେବୀ, ଆଜି ତାଙ୍କର ହେଉଛି ଯାତ୍ରା। ଆଉ ସେଇ ବ୍ରାହ୍ମଣୀ ଦେବୀ ପାହାଡ଼ ଯେଉଁଠି ମା ପୂଜା ପାଉଛନ୍ତି, ଏଇଟା ହେଉଛି ସେଇ ଜାଗା। ମାଆଙ୍କର ସେଇଠି ମନ୍ଦିର ହେଇନାହିଁ, ମା ପାହାଡ଼ ଉପରେ ରହନ୍ତି, ତାଙ୍କର ପୂଜା ଚାଲିଛି। ଏଇଟା ହେଉଛି ସେଇ ଜାଗା, ପାହାଡ଼ ଉପରକୁ ଚଢ଼ିକି ଯିବାକୁ ପଡ଼ୁଛି। କଥା କ'ଣ ନା, ମା ଯେତେବେଳେ ସେ ବହୁତ 300-400 ବର୍ଷ ତଳର କଥା, ଯେତେବେଳେ ମା ସେଇଠି ପୂଜା ପାଉଥିଲେ, ଗୋଟେ ବ୍ରାହ୍ମଣ ଯାଇକି ସବୁଦିନ ସେଇଠିକି ସେ ପାହାଡ଼ ଉପରକୁ ଚଢ଼ିକି ଯାଇକି ମାଆଙ୍କୁ ପୂଜା କରିବାର ଥିଲା। ସେ 2-3 କିଲୋମିଟର ସବୁବେଳେ ପାହାଡ଼ ଚଢ଼ିକି ଯାଇକି ମାଆଙ୍କୁ ପୂଜା କରେ। ଦିନେ ପୂଜା କରିକି ଭୋଗ ଖାଇବାକୁ ଦେଇ ସିଏ ଯେତେବେଳେ ପଛକୁ ବୁଲିକି ପଳେଇ ଆସିଛନ୍ତି କିଛି ବାଟ ସେ ବ୍ରାହ୍ମଣ, ସେତେବେଳେ ତାଙ୍କର ମନେ ପଡ଼ିଲା ଯେ ସେ ନେଇଥିବା ପିତ୍ତଳ ଢାଳଟା ସେ ଭୁଲି ଯାଇଛନ୍ତି, ସେଇ ଜାଗାରେ ଛାଡ଼ି ଦେଇଛନ୍ତି। ସେ ପୁଣି ପଛକୁ ଫେରିକି ଗଲେ, କାଲି ମାଆଙ୍କ ପାଇଁ ଆସିବ ପାଣି, ପୂଜା ହେବ। ଯେତେବେଳେ ସେ ପାହାଡ଼ ଉପରକୁ ଚଢ଼ିକି ଗଲେ, ଦେଖିଲେ ମା ସେଇ ଜାଗାରେ ବସିକି ଭୋଗ ଖାଉଛନ୍ତି। ମା ତାଙ୍କୁ ଦେଖି ରାଗିଗଲେ। ଇଏ ବ୍ରାହ୍ମଣ ଜଣକ ତାଙ୍କ ଗୋଡ଼ ତଳେ ମାଆଙ୍କର ପଡ଼ିଗଲେ। କହିଲେ, ମା, ମୁଁ 2-3 କିଲୋମିଟର ଡେଲି ତୋ ପାଖକୁ ଖରା ବର୍ଷା ଶୀତରେ ଚଢ଼ିକି ତୋ ପାଖକୁ ଆସୁଛି, ପୂଜା କରୁଛି, ତୁ ତାହିଁରେ ମୋ ଉପରେ ରାଗୁଛୁ? ଆଉ ମୁଁ ଏତେ ବାଟ ଆସିକି ସବୁଦିନ ପୂଜା କରିବା ମୋ ପାଇଁ ସମ୍ଭବ ହେଉନି। ତୁ ଗୋଟେ କାମ କର, ଆଉ ସେଇ ଏଇ ତୁ ମୋ ପାଇଁ କିଛି ଗୋଟେ ବ୍ୟବସ୍ଥା କର। ସେଇଠୁ ସେ ମା କ'ଣ କରିଛନ୍ତି, କହିଲେ, ହଉ ଠିକ୍ ଅଛି, ମୁଁ ଏଇ ଢାଳଟା ନେଇକି। ଦେଖନ୍ତୁ ମାଆଙ୍କର କେମିତି ପୂଜା ଅର୍ଚ୍ଚନା ଚାଲିଛି। ଆଜି ତାଙ୍କର ବ୍ରତ, ତାଙ୍କର ପୂଜା, ସେ ବହୁତ ଖୁସି। ବହୁତ ସହର ସାରା ଲୋକ ସେଇଠି ଯାଇଛନ୍ତି, ବହୁତ ଭିଡ଼ ହେଇଛି। ଲାଇଟ୍ ମାଇକ୍ର ଶବ୍ଦ ବହୁତ ଜୋରେ ପଡ଼ୁଛି, ସେଥିଲାଗି ମୁଁ ମୋବାଇଲକୁ ସାଇଲେଣ୍ଟ କରିଦେଇଛି। ଆଉ ସାଇଲେଣ୍ଟ କରିକି ମୁଁ ମୋ ଭଏସଟା ଦେଇଛି। ଦେଖନ୍ତୁ ସେଇଠି କେତେ ଭିଡ଼, ଲୋକ ଯାଆନ୍ତି, ଭୋଗ କରନ୍ତି, ମାନସିକ ଯାହାର ଥାଏ ସେଇଠି ରୋଷେଇବାସ କରିକି ମଧ୍ୟ ଖାଆନ୍ତି। କିନ୍ତୁ ମା ଯେତେବେଳେ ଗଲେ, ସେ କ'ଣ କଲେ ନା, ସେଇ ଢାଳଟାକୁ କହିଲେ, ହଉ, ମୁଁ ଏଇଟା ସହର ଉପରକୁ ଫୋପାଡ଼ୁଛି, ଯେଉଁଠି ଏ ଢାଳ ପଡ଼ିବ ସେଇଠି ମୋତେ ତୁ 12 ମାସି ପୂଜା କରିବୁ, କିନ୍ତୁ ଚୈତ୍ର ମାସର ପୂର୍ଣ୍ଣିମା ଦିନ ତୋତେ ଏ ପାହାଡ଼ ଉପରକୁ ଆସିକି ମୋ ଯାତ୍ରାଟା ଏଇଠି କରିବାକୁ ପଡ଼ିବ। ତାପରେ ସେ ବ୍ରାହ୍ମଣ ରାଜି ହୋଇଛନ୍ତି। ଆଉ ସେ ପୂଜା କମିଟିକୁ ସେ କହିଛନ୍ତି, ସେଇଭଳିଆ ହେଇଛି, ସେଇଠି ମନ୍ଦିର ତିଆରି ହେଇଛି, ଆଉ ସେଇଠି ମା ବର୍ଷ ତମାମ ସହର ଭିତରେ ପୂଜା ପାଉଛନ୍ତି। କିନ୍ତୁ ମୋ ପାଖରେ ସେଇ ଭିଡ଼ିଓ ନାହିଁ, ଆପଣଙ୍କୁ ମୁଁ ଦେଖେଇ ପାରୁନି, ସେଇଥିପାଇଁ କ୍ଷମା ମାଗୁଛି। ପୁଣି କେତେବେଳେ ଯଦି ସୁବିଧା ହେବ, ମୁଁ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେଇ ଫୁଲବାଣୀ ସହର ଭିତରେ ପୂଜା ପାଉଥିବା ମା ବ୍ରାହ୍ମଣୀ ଦେବୀଙ୍କର ନିଶ୍ଚିତ ଦେଖା କରେଇବି, ଦେଖିବି। ଆଉ ଦେଖନ୍ତୁ, ଏଇଟା ହେଉଛି ପାହାଡ଼ ତଳେ ମା ନାରାୟଣୀଙ୍କ ମନ୍ଦିର। ମୁଁ ଆଉ ପୂର୍ବ ଭିଡ଼ିଓରେ ମଧ୍ୟ ନାରାୟଣୀଙ୍କର ପକେଇଥିଲି। ଏଇଟା ହେଉଛି ନାରାୟଣୀଙ୍କ ମନ୍ଦିର, କେତେ ସୁନ୍ଦର ମନ୍ଦିର, ସେଇ ପାଖାପାଖି ରହିଛି। ଆଉ ନାରାୟଣୀ ମନ୍ଦିରର ଆପଣଙ୍କୁ କହିଛି 2 ବର୍ଷକୁ ଥରେ ଯାତ୍ରା ହୁଏ। ଏ ବର୍ଷ 2024 ମେ 10ରୁ ଜୁନ୍ 10 ପର୍ଯ୍ୟନ୍ତ ଯାତ୍ରା ହେଉଛି। ଆଉ ଏଇଟା ଦେଖନ୍ତୁ, ସେଇ ନାରାୟଣୀ ମନ୍ଦିରର ବାହାରେ ଗୋଟେ ପାର୍କ ଅଛି, ଯେଉଁଟାକି ମାଆଙ୍କ ନାଁରେ ହିଁ ନାରାୟଣୀ ପାର୍କ ବୋଲି କୁହାଯାଇଛି। ଆଗକୁ ଆପଣ ଦେଖିପାରିବେ। ଏବେ ଦେଖନ୍ତୁ ମାଆଙ୍କ ଗେଟ୍। ଆଉ ଏଇଟା ହେଉଛି ନାରାୟଣୀ ମନ୍ଦିରର, ଆଉ ବହୁତ ସୁନ୍ଦର ମନ୍ଦିର। ଚାରି ପାଖରେ ଗଛ ଲତା, ପଛପଟେ ନଈ ଯାଇଛି, ତଳେ ଶିବ ମନ୍ଦିର ଅଛି, ସାଇଡ଼ରେ ଗଣେଶ ମନ୍ଦିର ଅଛନ୍ତି, ସେଇଠି ଲକ୍ଷ୍ମୀ ମା ପୂଜା ପାଉଛନ୍ତି, ସନ୍ତୋଷୀ ମା ପୂଜା ପାଉଛନ୍ତି, ନବଗ୍ରହଙ୍କର ପୂଜା ମଧ୍ୟ ଚାଲିଛି। 2 ବର୍ଷ ଥରେ ଯାତ୍ରା ହେଉଛି। ମା ତାଙ୍କର ପାଞ୍ଚ ଭଉଣୀ ସମସ୍ତଙ୍କ ସହିତ ଆସି ଯେ ଯାତ୍ରା ସହର ଉପରେ ରହି ତାଙ୍କ ପୂଜା କମିଟି ତାଙ୍କୁ ନେଇକି ଗୋଟେ ରାମ ମନ୍ଦିର ପାଖରେ ତାଙ୍କୁ ବସେଇଥାନ୍ତି। ସେ ସଂକ୍ରାନ୍ତି ଗୁରୁବାରକୁ ଛାଡ଼ି ପ୍ରତି ଦିନ ବୁଲିବାକୁ ମା ଯାଆନ୍ତି। ସନ୍ଧ୍ୟା 5ଟାରୁ ରାତି 1 ପର୍ଯ୍ୟନ୍ତ ମା ବୁଲନ୍ତି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, ଏଇଟା ହେଉଛି ମାଆଙ୍କ ମନ୍ଦିର। ଆଉ ଆପଣ ଦେଖିବେ, ଏଇ ମନ୍ଦିର ସାଇଡ଼ରେ ଗୋଟେ ନାରାୟଣୀ ପାର୍କ ହେଇଛି, ଯେଉଁଟା ମାଆଙ୍କ ନାଁରେ ହେଇଛି। ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜୟ ମା ବ୍ରାହ୍ମଣୀ ଦେବୀ ବୋଲି ଲେଖିବେ। ଆଉ ଚାଲନ୍ତୁ ଦେଖିବା ଆମର ସେଇ ନାରାୟଣୀ ପାର୍କ କେମିତି ହେଇଛି। ବହୁତ ସନ୍ଧ୍ୟାବେଳେ ବହୁତ ଭିଡ଼ ହୁଏ, ବହୁତ ଲୋକ କିଏ କୁଆଡ଼େ ଆସନ୍ତି, ସବୁ ଛୁଆମାନେ ଖେଳିବା ପାଇଁ ବହୁତ ବଢ଼ିଆ ଜାଗା, ବହୁତ ବଡ଼ ଜାଗା ଫୁଲବାଣୀ। ଆପଣ ନିଶ୍ଚିତ ଭାବରେ, ଯେଉଁମାନେ ତ ଫୁଲବାଣୀରେ ଅଛନ୍ତି, ଯେଉଁମାନେ ଫୁଲବାଣୀରେ ନାହାନ୍ତି, ନିଶ୍ଚିତ ଭାବରେ ଥରେ ଆସିବେ ଆଉ ମାଆଙ୍କୁ ଦର୍ଶନ କରିକି ଯିବେ। ଆଉ ଦେଖିବେ ବହୁତ ବଢ଼ିଆ, ବହୁତ ସବୁ ଠାକୁରଙ୍କର ସବୁ ଦେବାଦେବୀ ପାର୍କ, ଏତେ ବଢ଼ିଆ ଜାଗା, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଏଇଟା ହେଉଛି ସେଇ ନାରାୟଣୀ ପାର୍କ ମୁଁ ଯେଉଁ ବିଷୟରେ କହୁଥିଲି।
ବହୁତ ବଡ଼ ଏରିଆରେ ହେଇଛି। ଚାରିପଟେ ଜଙ୍ଗଲ, ଜଙ୍ଗଲ ଭିତରେ ଗୋଟେ ପାର୍କ। ଏତେ ସୁନ୍ଦର ଲାଗିବ, ଥଣ୍ଡା ପବନ, ସନ୍ଧ୍ୟାବେଳେ ବହୁତ ଭଲ ଲାଗେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି, ନମସ୍କାର।